ପରିବାର, ଆପଣ ସମସ୍ତଙ୍କୁ ମୋର ଜେଡା ଜୋହାରି ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ଆଜି ମୁଁ କେରଳର ଗୋଟେ ଭିଡ଼ିଓ ବନାଉଛି। ମୁଁ ଆସିଛି ଆମ ଭାଇଙ୍କ ପାଖକୁ, ଭାଇଙ୍କ ଘରକୁ ଆସିଛି। ଆଉ ଇଏ ହେଉଛି ଆମ ଝିଆରୀ ଖୁସବୁ, ଆଉ ଇଏ ହେଉଛି ତାର ଫ୍ରେଣ୍ଡ। ଖୁସବୁର ଫ୍ରେଣ୍ଡର ନାଁ କ'ଣ?
ନିଦିଆ।
ନିଦିଆ। Your name Nidiya? ହଁ। ତ ଆମ ଖୁସବୁ କହୁଥିଲା ନା ତାଙ୍କ ଫ୍ରେଣ୍ଡ ବହୁତ ସୁନ୍ଦର ଗୀତ ଗାଇବ, ତ ମୁଁ ଟିକେ ଗୀତ ଶୁଣିବି ଆଜି। ତାପରେ ଏମାନେ ଦୁଇ ଜଣ ବସିକି ଅରେଞ୍ଜ ଖାଉଛନ୍ତି, ବସିକି ମସ୍ତି କରୁଛନ୍ତି ଦୁଇ ଜଣ। ଆଉ ଆମ ଖୁସବୁ ବି ବହୁତ ବଢ଼ିଆ ମାଲାୟାଲମ୍ କହିବ। ତ ଏମାନେ ମୋତେ କିଛି ମ୍ୟାଜିକ୍ ଦେଖାଉଥିଲେ, ମସ୍ତି କରୁଥିଲେ। ତ ମୁଁ ଭାବିଲି ଏମାନଙ୍କ ମ୍ୟାଜିକ୍ ହେଲେ ମୁଁ ସେୟାର କରିବି। କେମିତି ମାନେ ଦୁଇ ସାଙ୍ଗ ହେଇକି ମୋତେ କେମିତି ବୋକା ବନେଇଲେ ମୁଁ ଜାଣିପାରିନଥିଲି। ଭାଇଙ୍କୁ ସେ ମ୍ୟାଜିକ୍ ଦେଖାଉଥିଲେ, ତ ସେଇଥିଲାଗି ମୁଁ ସେଇଆ କରିଲି। ତ ଫାଷ୍ଟ ମ୍ୟାଜିକ୍ ଦେଖିବା। ଫାଷ୍ଟ ମ୍ୟାଜିକ୍ ଦେଖେଇବ ଖୁସବୁ, ହେଲା ଯେ ସେ ନମ୍ବର ବାଲା ମ୍ୟାଜିକ୍। നിങ്ങളെ ചേട്ടാക്കില്ല പഠിപ്പിച്ചു I magic. അതെങ്ങനെ അങ്ങനെ magic I magic first പഠിപ്പിക്കാൻ. ଓକେ।
ମାନେ ଆଙ୍କେ ଯାଇଛନ୍ତି, ମୁଁ ଏବେ ତମକୁ କହିବି।
ହଁ, ଖୁସବୁ ଓଡ଼ିଆ ବି କହୁଛି। ଏମାନଙ୍କୁ ମୁଁ ନମ୍ବର କହିବି, ଏ ନମ୍ବର ନା ସେମାନେ ତା ସାଙ୍ଗ କେମିତି କି ପ୍ଲାନିଂରେ ମୋତେ କହୁଛି, ସେମିତି କହୁଛନ୍ତି। ତ ଆକ୍ଟିଂ ବି ଅଛି, ମୁଁ ଦେଖିନଥିଲି ସେ ଆକ୍ଟିଂ କେମିତି ଏମାନେ ଦେଖେଇଛନ୍ତି। ତ ନମ୍ବର ହେଉଛି ମୋର 4 ହେଲା। ସେ ଖୁସବୁର ସାଙ୍ଗ ତ ଓଡ଼ିଆ କିଛି ବୁଝିପାରୁନି, କିନ୍ତୁ ଆକ୍ଟିଂ କେମିତି କରିବେ ଦେଖ। ଏବେ ସେୟାର କରୁନି, କିନ୍ତୁ ଗଳାର ଆକ୍ଟିଂରେ ସେମାନେ ଦେଖାଉଛନ୍ତି। ତ ମୋତେ ବି ଭାରି ମଜା ଲାଗିଲା। ହଉ, ମୁଁ କେତେ ନମ୍ବର କହିଲି କୁହ?
4।
ମୁଁ ଆକୁ 4 କହିଥିଲି, ସେ କେମିତି 4 କହିଲା ଦେଖ। നിങ്ങൾ എങ്ങനെ പഠിപ്പിച്ചോ? ഞാൻ 4 പറഞ്ഞു. എങ്ങനെ അറിയോ? എങ്ങനെ അറിയോ കൊച്ചിക്ക് പറ 4?
ഞങ്ങള് ഒരു നമ്പർ പറയാൻ പറഞ്ഞു. അതില് ആന്റി പറഞ്ഞ നമ്പർ ഞാൻ തൊണ്ട വെച്ച്
ମାନେ ସିଏ ଏଇଠି ଆକ୍ଟିଂ କରିକି କହୁଛି ଯେ ମୁଁ କେତେ ନମ୍ବର କହିଛି ତାକୁ, ହେଲା। ତ ତା ସାମ୍ନାରେ ଯେଉଁ ଝିଅ ଥିଲା, ସେ ଦେଖିକି ଏଇଟା ଯେମିତି ହଲୁନି କି, ଏ ହଲିବା ଜିନିଷକୁ ଦେଖିକି ସେ ମାନେ କାଉଣ୍ଟ କରୁଥିଲା ଯେ ମୁଁ କେତେ ନମ୍ବର କହିଛି। ମ୍ୟାଜିକ୍ ବଢ଼ିଆ ଥିଲା, ଏମାନଙ୍କର ମ୍ୟାଜିକ୍ ପୁରା ବଢ଼ିଆ ଥିଲା। କେମିତି ମାନେ ନମ୍ବର ଜଣେ କହିବ, ଆଉ ଜଣେ ତା ସାଙ୍ଗକୁ ସପୋର୍ଟ କରିବ ଯେ ମାନେ ତଣ୍ଟିରେ ଆମର ତଣ୍ଟିଟା ଯେଉଁଟା ଅଛି ତାକୁ ହଲେଇ ଦେଇକି ସେ ନମ୍ବର କହିବ। ସେ ଯଦି 4 ନମ୍ବର କହିଛି, ସେ ଚାରିଥର ହଲେଇବ। ସେ 2 ନମ୍ବର କହିଛି, ଦୁଇଥର ହଲେଇବ। 3 କହିଛି, ତିନିଥର ହଲେଇବ। ତ ଇଏ ସେ ତାର ମାନେ ଗଳା କେତେ ଟାଇପ୍ରେ ହଲୁଛି ତାକୁ କାଉଣ୍ଟ କରୁଥିବ। ମଜା ଥିଲା। ଆଉ ମୁଁ ବି ଏମାନଙ୍କ ସହିତ ମିଶିକି ବହୁତ ମସ୍ତି କଲି। ଆଉ ଏମାନେ ବହୁତ ବଢ଼ିଆ ବି ଗୀତ ଗାଆନ୍ତି। ଆଜି ଏମାନଙ୍କର ଗୀତ ମୁଁ ଶୁଣେଇବି ଆପଣମାନଙ୍କୁ।
ମୁଁ ଓଡ଼ିଆ, ମୁଁ ମାଲାୟାଲମ ଜାଣିଛି।
ଦାରିଙ୍ଗବାଡ଼ିର ଝିଅ, ଓଡ଼ିଆ ଝିଅ, କିନ୍ତୁ ସେ କେରଳରେ ହିଁ ଷ୍ଟଡି କରୁଛି। ଛୋଟରୁ ବଡ଼ ହେଇଗଲାଣି ଏଠି ହିଁ। ତ ମାଲାୟାଲମ ଗୀତ ଗାଇବ?
ହଁ।
କ'ଣ, ଭଜନ, ଫିଲ୍ମ ଗୀତ?
ଫିଲ୍ମ ଗୀତ।
ଫିଲ୍ମ ଗୀତ। ଦି ସାଙ୍ଗ ମିଶିକି ଗାଇବ। Okay, start.
3, 2, 3, 2, 1, start. പൂവേ പൂവേ താഴം പൂവേ, നെഞ്ചിൽ നാളം നീ, വീണ്ടും വീണ്ടും കാണാൻ തോന്നും മായ ജാലം നീ. അഴകെ ആഴിക്കണ്ണാലെ തഴുകും അമ്പിളി കുഞ്ഞോളെ, അരികിൽ ചേർന്നിരിക്കൂലേ നിലവേ. വെറുതെ വാടി നിൽക്കാതെ ചിരിയിൽ മുത്തുകുടഞ്ഞാട്ടെ, മഴവിൽ ചന്തമേ എന്നുമെൻ സ്വന്തമേ. കിളിയേ തത്ത കിളിയേ കൊഞ്ചി പറന്നെൻ കൂട്ടിലെത്തൂലേ, നിറയെ ചിന്നിച്ചിതറും കൊതിയാ. കുറുമ്പേ കള്ളക്കുറുമ്പേ ഉള്ളിലൊളിക്കും നാണമെന്താണ്?
നന്ദാനേ, മയം കാട്ടി മയക്കിടല്ലേ, മാനത്തോടെ നടന്നിടല്ലേ, കാതിലൊന്ന് ചെന്നതെല്ലാം നേരാണോ? നിന്നെ മാത്രം ഓർത്തെടുത്ത്, കനവുകൾ കോർത്തെടുത്ത്, കുടമുറി കാത്തിരിക്കും നാടൻ പെണ്ണാണ്. അഴകെ ചങ്കുലയ്ക്കണ ചോദ്യമിതെന്തേ, തീയരിക്കണ രാതിയുമെന്തേ, നമ്മൾ രണ്ടും രണ്ടായെന്ന് ലോകം തേടില്ലേ? ജ്യോതി കാവിലെത്തി വിളക്കു കൊടുത്തി, നാടറിഞ്ഞൊരു താലിയും കെട്ടി, കയ്യിൽ കയ്യിൽ കോർത്തു കൊണ്ടേ കൂടെ കൂട്ടും ഞാൻ. മഴവിൽ ചന്തമേ, നീ എൻ സ്വന്തമേ, തന്താനേ തന്താനേ തന്താനന്താനേ.
Wow, super nice song. ଆଉ ଖୁସବୁ ତ ପୁରା ମାଲାୟଲମ୍ ପୁରା ଗାଇଦେଲା। ଆଉ ନିଧିର ଭଏସ୍ ତ ପୁରା ନାଇସ୍ ନାଇସ୍ ଭଏସ୍। ଆଉ ଏମାନେ ହେଉଛନ୍ତି ଦୁଇ ସାଙ୍ଗ, ମସ୍ତ ସାଙ୍ଗ। ମୋତେ ବି ଭାରି ଇଚ୍ଛା ଲାଗିଲା ମୋ ସହିତ ବି ଟିକେ ଟିକେ ମାଲାୟଲମ୍ କଥା ହେଇକି ସେ ଝିଅ ବି ଟିକେ ଭାରି ଖୁସି ହେଲା। ଆଜିର ଗୀତ କେମିତି ଲାଗିଲା ଆମ ଖୁସବୁ ଆଉ ଖୁସବୁର ସାଙ୍ଗର, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଯେତେ ଆମ ଓଡ଼ିଆମାନେ ଅଛନ୍ତି, ମାଲାୟଲମ୍ ସଙ୍ଗ ଶୁଣିକି କେମିତି ହାପି ଅଛନ୍ତି। ଆମେ ମାନେ ତ ପୁରା ମସ୍ତ ଫ୍ରେଣ୍ଡସିପ୍, ଦୁଇ ଜଣ ବେଷ୍ଟ ଫ୍ରେଣ୍ଡସିପ୍, କେରଳାକୁ ଓଡ଼ିଶା ବାଲି। Thank you so much for watching my video.